ନିଶାଦ୍ରବ୍ୟ ସେବନ ତଥା ଅବୈଧ କାରବାର ବିରୋଧ ଆନ୍ତର୍ଜାତୀୟ ଦିବସ ପାଳିତ। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଓ ଜିଲ୍ଲା ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ନିଶାଦ୍ରବ୍ୟ ସେବନ ତଥା ଅବୈଧ କାରବାର ବିରୋଧ ଆନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ଓ ଉପ ଅଧୀକ୍ଷକ ଶାନ୍ତି ମାରାଣ୍ଡି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସିମାଞ୍ଚଳ ମହାପାତ୍ର ଓ କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାର ହିଆଲ ପ୍ରମୁଖ ଯୋଗଦେଇ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। କୋରାପୁଟ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନା ବୈଦ୍ୟ, ଅବକାରୀ ଏଏସ୍ଆଇ ଅରୁକ ପାଲକ ଦାସ ଓ କନିଷ୍ଠ ସହାୟକ ଜଗନ୍ନାଥ ନାୟକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା।
ବର୍ତ୍ତମାନ ଯୁବପିଢ଼ିଠୁ ନେଇକି ପ୍ରତ୍ୟେକ ଲୋକ ବର୍ତ୍ତମାନ ଆପଣଙ୍କର ନିଶା କବଳରେ କବଳିତ ହେଇକି ଅଛନ୍ତି। ତେଣୁ କୋରାପୁଟ ଜିଲ୍ଲା ତରଫରୁ ଆମର ଏକ୍ସାଇଜ୍ ଅବକାରୀ ବିଭାଗ ଏବଂ ଆମର ଯେଉଁ ସାମାଜିକ ସୁରକ୍ଷା ବିଭାଗ ଅଛି, ମିଳିତ ହିସାବରେ ଆମେ ଆମର ଏଇ ଜିନିଷଟାକୁ ଆରେଞ୍ଜ କରୁଛୁ। ଏବଂ ଆଜି ବହୁତ ଖୁସିର କଥା ଯେ ଆପଣଙ୍କର ବହୁତ ସୋସାଇଟିର ସବୁ ବର୍ଗର ଲୋକମାନେ ଆଜି ୟା ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଆମର ବାର୍ତ୍ତା ହେଉଛି ଯେ ନିଜକୁ ଆପଣଙ୍କୁ ନିଶାଠାରୁ ଦୂରେଇ ରଖନ୍ତୁ ଏବଂ ନିଜର ଯେଉଁ ନର୍ମାଲ ଲାଇଫ୍ ଅଛି, ତାକୁ ଆପଣମାନେ ଏନ୍ଜୟ କରନ୍ତୁ। ଏ ଆୱାରନେସ୍ ସେମିତି ଆମର ତ ଡିପାର୍ଟମେଣ୍ଟ ତରଫରୁ ଅନ୍ୟ ଦିନ ବି ମଧ୍ୟ କରାଯାଏ, କିନ୍ତୁ ସ୍ପେଶାଲି ଆଜି ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଡେ, ଗୋଟେ ୟୁନାଇଟେଡ୍ ନେସନ୍ ତରଫରୁ ଗୋଟେ ଆପଣଙ୍କର ଚାର୍ଟର ରେଡ଼ି ଅଛି ଏବଂ ସେହି ହିସାବରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଦିନଟି ଭଲ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ।